ତୁଳସୀ। ଆଉ ପ୍ରୟୋଜନ ହେଉଛି ସେ ଦାସୀ ପୁତ୍ରକୁ ଯେଉଁଠି ଦେଖିବ ସେଇଠି ହିଁ ବଧ କରିଦବ। କଣ ନାହିଁ?
ନାଇଁ ମା।
କଣ ନାହିଁ ମା?
ଆଉ ବୁଦ୍ଧି ଶିଖନି।
ଆଉ ନବ ନା କଣ ବା?
ନାଇଁ ନାଇଁ।
ଆଉ କଣ ତାହେଲେ?
ଶଳା କହଳିଆ ପିଲାଟା, ହେଇଟାକୁ କିଏ ମାରିବ?
କଣ ପାଇଁ?
ଶଳା ଯୋଉ କାନ୍ଧା କାନ୍ଦୁଛି ମୁଁ ସମ୍ଭାଳି ପାରୁନି।
ହୁଁ।
ମା, ପିଲାଟାର ନାକୁଟା ପୁରା ଖଣ୍ଡା ଡାଳ ଭଳିଆ ହେଇଛି। ଶଳା ଗୁଲୁଗୁଲିଆଟା ହେଇଛି, ତାକୁ ମାରିଆନି।
କଣ ପାଇଁ?
ଶଳାକୁ ଗାତ ଖୋଳିକି ଜିଅନ୍ତା ପୋତି।
ହଁ, ସେ କରିବ ତାକୁ ସେଠି ମାରିଦିଅ, କାରଣ ସିଏ ବଞ୍ଚି ରହିଲେ ମୋ ପାଦରେ କଣ୍ଟା ହୋଇ ଛିଡା ହବ ପରା।
ସବୁ ତ ସଫା କରିଦେଇ ମୁଁ।
ସେଥିପାଇଁ ମୁଁ କହୁଛି, ମୋ ଆଗକୁ କେହି ନାହିଁ,
ଆଗରେ ଷଣ୍ଢ ଶୋଇଛି
କି ମୋ ପଛକୁ ବି କେହି ନାହିଁ।
ପଛରେ ମା।
ଯିଏ ମୋ ପାଦର କଣ୍ଟା ହୋଇ ଛିଡା ହେବ, କାଟିଦେବି ସେମାନଙ୍କର ଶିର। ମୁଁ କଣ ସୁନ୍ଦରୀ ନୁହେଁ? କେତେ ସୁନ୍ଦରୀ! ସେଇ ସୁନ୍ଦରୀ ପାଇଁ ତ ମୁଁ ହେଉଛି ରାଣୀ, ଏ ଶ୍ରୀକ୍ଷେତ୍ର ମହାରାଣୀ ଏ ମଙ୍ଗି।
ମହାରାଣୀ ରାଣୀ ହେମାଙ୍ଗେ ମରିବୁ ବେ, ମରିବୁ ରାଜା ରାଜା ଆଉ ଯିଏ ଯିବ ଯିବ ଏ ଭୂକମ୍ପ ବିରୁଦ୍ଧରେ ମୁଁ ସେମାନଙ୍କୁ ପୁରା ଖତମ କରିଦେବି ପୁରା ପୁରା
କାହାକୁ ଖତମ କରିବ ମୁକୁନ୍ଦ ମର୍ଦ୍ଦରାଜ?
ଏଇ ନାଇଁ ମାନେ ହଁ ମନେ ପଡ଼ିଲା, ବଙ୍ଗଳା ବା ବାହାପାଲ ସୁଲେମାନ କଣ ଭାବିଛି ଉତ୍କଳରେ ନାହାନ୍ତି ବୀର, ବୀର ଶୂନ୍ୟ ଯେ କଣ ଏ ପୁରୀ ଶ୍ରୀକ୍ଷେତ୍ର ମାଟିଟା।
ତୁମେ ଠିକ କହିଛ ମୁକୁନ୍ଦ। କଣ ଭାବିଛି, କଣ ଭାବିଛି ସେ ବଙ୍ଗନବାବ ବହବର ସୁଲେମାନ? ଏ ଉତ୍କଳ ରାଜ୍ୟରେ କଣ ନାହାନ୍ତି ବୀର? ବୀର ଦୁର୍ବଳ କାପୁରୁଷ ରାଜା କପିଳେନ୍ଦ୍ର ଦେବ।
ହଁ, ତୁମ ପିତା ଗୋଟାଏ ବୀର ଦୁର୍ବଳ କାପୁରୁଷ, ତମେ ଗୋଟାଏ ବୀର ଦୁର୍ବଳ କାପୁରୁଷ। ସାର ଗୋଟାଏ ଦାସୀର ପ୍ରେମରେ ପଡ଼ି ତୁମ ପିତା ରହିଛନ୍ତି ଯାଇ ଚଣ୍ଡୀ ମନ୍ଦିର ଝାଉଁ ବଣ ନିକଟରେ। ମନେ ରଖ, ମନେ ରଖ, ଦାସୀର ହୋଇଛି ଗୋଟାଏ ପୁତ୍ର ସନ୍ତାନ, ସେ ନିଶ୍ଚୟ ନେବ ଏ ପୁରୀର ରାଜସିଂହାସନ, କିନ୍ତୁ ତମେ ନୁହଁ ଯେ।
ନାଇଁ, ସେ ଦାସୀ ପୁତ୍ର କେବେ ହେଲେ ବସି ପାରିବନି ଏ ଉତ୍କଳର ରାଜସିଂହାସନରେ। ମୁଁ ସେ ଦାସୀ ପୁତ୍ରଟାକୁ କେବେ ନ କରିବି କ୍ଷମା। କୁହ ମୁକୁନ୍ଦ, ସେ ଦାସୀ ପୁତ୍ର ଏବେ କେଉଁଠାରେ ଅଛି?
ଅରଣ୍ୟ ମଧ୍ୟରେ।
କରିବି ଅରଣ୍ୟ ତାକୁରେ, ଗୁପ୍ତେ ଫଟାଇବି ତାର ଠୁକୁରେ। ଯୁଦ୍ଧ କରିବି ଅରଣ୍ୟ ତାକୁରେ, ଗୁପ୍ତେ ଫଟାଇବି ତାର ଠୁକୁରେ।
ଜାଣିଲି, ମୁଁ ଏବେ ଜାଣିଲି ତମେ ହେଉଛ ଗୋଟିଏ ବାପର ପିଲା। ଆଉ ମନେ ରଖ, ଯଦି କେବେ ପ୍ରୟୋଜନ ପଡ଼େ ତୁମ ପିତାଙ୍କ ବିରୁଦ୍ଧେ
ଗୋଟିଏ ବମ ଅସ୍ତ୍ର, ତାଙ୍କୁ ମଧ୍ୟ ମୁଁ କେବେ
ନ କରିବି।
କାରଣ ମୁଁ ହେବି ରାଜା, ମହାରାଜା, ରାଜା
ସ୍ୱପ୍ନ।
ମାନିଲେ ଭଗବାନ, ଭଗବାନ, ନ ମାନିଲେ ମୁଁ
ସହିତ। ଏଇ ରାଜା କପିଳେନ୍ଦ୍ର ଦେବ, ମନେ ପଡ଼ିଯାଏ ମୋର ମୋ ଦୁଇ ଭାଇଙ୍କର କଥା। କଣ ଭୁଲ ଥିଲା, କଣ ଭୁଲ ଥିଲା ମୋ ଦୁଇ ଭାଇଙ୍କର? ସେମାନଙ୍କୁ ଶଙ୍କୁନି ମାମୁଁ ପରି ବନ୍ଦିଶାଳେ ରଖି ଦେଇଥିଲୁ ଖାଇବାକୁ ଗୋଟାଏ ପାତ୍ରରେ, ଗୋଟାଏ